ଆଜିର ପ୍ରଥମ ପ୍ରଶ୍ନ, ରୁପି ମୁଦ୍ରା ସର୍ବପ୍ରଥମେ କାହା ଦ୍ୱାରା ପରିଚିତ ହୋଇଥିଲା? ରୁପି ମୁଦ୍ରା ସର୍ବପ୍ରଥମେ କାହା ଦ୍ୱାରା ପରିଚିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଶେର ଶାହା ସୁରୀଙ୍କ ଦ୍ୱାରା। ରୁପି ମୁଦ୍ରା ସର୍ବପ୍ରଥମେ ଶେର ଶାହା ସୁରୀଙ୍କ ଦ୍ୱାରା ପରିଚିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ନୋବେଲ ପୁରସ୍କାର କେବେ ଆରମ୍ଭ ହୋଇଥିଲା? ନୋବେଲ ପୁରସ୍କାର କେବେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 1901 ମସିହାରେ। ନୋବେଲ ପୁରସ୍କାର 1901 ମସିହାରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ପ୍ରଥମ ନୋବେଲ ପୁରସ୍କାର କାହାକୁ ଦିଆଯାଇଥିଲା? ଦୁନିଆର ପ୍ରଥମ ନୋବେଲ ପୁରସ୍କାର କାହାକୁ ଦିଆଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ହେନରୀ ଡୁନାଣ୍ଟକୁ। ଦୁନିଆର ପ୍ରଥମ ନୋବେଲ ପୁରସ୍କାର ହେନରୀ ଡୁନାଣ୍ଟକୁ ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ? ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ସରୋଜିନୀ ନାଇଡୁ, ଯିଏକି ଉତ୍ତରପ୍ରଦେଶର ରାଜ୍ୟପାଳ ହୋଇଥିଲେ। ଭାରତର ପ୍ରଥମ ମହିଳା ରାଜ୍ୟପାଳ ହେଉଛନ୍ତି ସରୋଜିନୀ ନାଇଡୁ। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦରବନ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ସୁନ୍ଦରବନ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ପଶ୍ଚିମବଙ୍ଗ ରାଜ୍ୟରେ। ସୁନ୍ଦରବନ ଜାତୀୟ ଉଦ୍ୟାନ ପଶ୍ଚିମବଙ୍ଗ ରାଜ୍ୟରେ ଅବସ୍ଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଗଦର ପାର୍ଟି କିଏ ପ୍ରତିଷ୍ଠା କରିଥିଲେ? ଗଦର ପାର୍ଟି କିଏ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଲାଲା ହରଦୟାଲ। ଗଦର ପାର୍ଟି ଲାଲା ହରିଦୟାଲ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ପତାକା ଗୀତ ଝଣ୍ଡା ଉଚ୍ଚା ରହେ ହମାରା କିଏ ରଚନା କରିଥିଲେ? ପ୍ରସିଦ୍ଧ ପତାକା ଗୀତ ଝଣ୍ଡା ଉଚ୍ଚା ରହେ ହମାରା କିଏ ରଚନା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ୟାମଲାଲ। ପ୍ରସିଦ୍ଧ ପତାକା ଗୀତ ଝଣ୍ଡା ଉଚ୍ଚା ରହେ ହମାରା ଶ୍ୟାମଲାଲ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜଣ୍ଡିସ୍ ରୋଗ ଶରୀରର କେଉଁ ଅଙ୍ଗକୁ ପ୍ରଭାବିତ କରିଥାଏ? ଜଣ୍ଡିସ୍ ରୋଗ ଶରୀରର କେଉଁ ଅଙ୍ଗକୁ ପ୍ରଭାବିତ କରିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଯକୃତ ଅଙ୍ଗକୁ। ଜଣ୍ଡିସ୍ ରୋଗ ଶରୀରର ଯକୃତ ଅଙ୍ଗକୁ ପ୍ରଭାବିତ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ସାତ ପାହାଡ଼ର ଦେଶ କାହାକୁ କୁହାଯାଏ? ସାତ ପାହାଡ଼ର ଦେଶ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ରୋମ ଦେଶକୁ। ସାତ ପାହାଡ଼ର ଦେଶ ରୋମ ଦେଶକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦରଲାଲ ବହୁଗୁଣା କେଉଁ ଆନ୍ଦୋଳନରେ ଯୋଗ ଦେଇଥିଲେ? ସୁନ୍ଦରଲାଲ ବହୁଗୁଣା କେଉଁ ଆନ୍ଦୋଳନରେ ଯୋଗ ଦେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଚିପକୋ ଆନ୍ଦୋଳନରେ। ସୁନ୍ଦରଲାଲ ବହୁଗୁଣା ଚିପକୋ ଆନ୍ଦୋଳନରେ ଯୋଗ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୋଜେ ବତନ ପୁସ୍ତକ କିଏ ରଚନା କରିଥିଲେ? ସୋଜେ ବତନ ପୁସ୍ତକ କିଏ ରଚନା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ମୁନ୍ସି ପ୍ରେମଚାନ୍ଦ। ସୋଜେ ବତନ ପୁସ୍ତକ ମୁନ୍ସି ପ୍ରେମଚାନ୍ଦ ରଚନା କରିଥିଲେ।
ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହାକି ସୂର୍ଯ୍ୟ କିରଣରେ ମଧ୍ୟ ଶୁଖେ ନାହିଁ? ଏମିତି କେଉଁ ଜିନିଷ ଅଛି ଯାହାକି ସୂର୍ଯ୍ୟ କିରଣରେ ମଧ୍ୟ ଶୁଖେ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଝାଳ। ଝାଳ ଏମିତି ଏକ ଜିନିଷ ଅଛି ଯାହାକି ସୂର୍ଯ୍ୟ କିରଣରେ ମଧ୍ୟ ଶୁଖେ ନାହିଁ। ନମସ୍କାର, ଧନ୍ୟବାଦ।